Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ରବିବାର। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଆଜି କିଛି ତରବର ନାହିଁ, ପିଲାମାନଙ୍କର ସ୍କୁଲ ଫୁଲ ଛୁଟି। ତ ଖାଇବୁ ଏବେ ଜଳଖିଆ। ସବୁ ଥୁଆ ହେଇଛି। କାଲି ରାତିରେ ସିମେଇ ପୁରୀ, ମାନେ ପୁରୀ ସରିଯାଇଛି, ପୁରୀ ଗୋଟେ ଯୋଡ଼େ ଅଛି, ସିମେଇ ଥୁଆ ହେଇଛି, ଡାଲମା ଥୁଆ ହେଇଛି, ସବୁ ପକୋଡ଼ି ପାଇଁ ତାର ଗୋଳାଟା ବି ଥୁଆ ହେଇଛି ଫ୍ରିଜ୍ରେ। କିନ୍ତୁ ଏଇନେ ଚୁଡ଼ା ଉପମା କରିବି, କାରଣ ସାନ ଝିଅ ଖାଇବ। ମୋ ସାନ ଝିଅ ମାନେ ଯେଉଁଟା କହେ ସେଇଟା ଖାଏ, ସେଥିପାଇଁ ମୋତେ ଭାରି ଖୁସି ଲାଗେ, ମୁଁ କରେ। କିନ୍ତୁ ବଡ଼ ଝିଅ ଟିକେ ଚାଖିଦେବ, ସେଥିପାଇଁ ମୁଁ ତାର କିଛି କରେନି, କରିବାକୁ ଇଚ୍ଛା ହୁଏନି, କରେ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆଜିର ବ୍ଲଗ୍ରେ କ'ଣ ଅଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି ନା, ଆମେ ଆଜି ଯିବୁ ଗୋଟେ ଜାଗାକୁ, ଫ୍ୟାମିଲି ମାନେ ଶାଶୁ ଯା ଫା ସବୁ ଯିବୁ। ତ ଆଜି ବହୁତ ମସ୍ତି ହେବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମେମାନେ କୁଆଡ଼େ ଯାଉଛୁ। ତ ଆପଣମାନେ ବି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେମାନେ କୁଆଡ଼େ ଯାଇଥିଲୁ। ଯଦି ଆପଣମାନେ ଯାଇଥିବେ ତ ଭଲ କଥା, ଆଉ କମେଣ୍ଟରେ କହିବେ କେଉଁ କେଉଁମାନେ ଯାଇଛନ୍ତି। କିନ୍ତୁ ଆମେମାନେ ଆଜି ଯିବୁ। ତ ସେଠି କ'ଣ କ'ଣ ସବୁ ଏନ୍ଜୟ କଲୁ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ ଦେବେ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଏନ୍ଜୟ
କରିଛନ୍ତି କି ନାହିଁ ତ କମେଣ୍ଟରେ କହୁନାହାନ୍ତି, ତ ମୁଁ କେମିତି ଜାଣିବି ଆପଣମାନଙ୍କୁ କୋଉ ଟାଇପର ବ୍ଲଗ୍ ଦରକାର?
ଚାଲନ୍ତୁ, ମୁଁ ଏବେ ଚାଲିଲି ରୋଷେଇ ଘରକୁ, ଚୁଡ଼ା ଉପମା ହେବ।
ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ଉପମା କରିବି ବୋଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟୁଛି। ତ ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍, ପିଆଜ, ଟମାଟୋ।
ଏଇଠି ମୋ ଲିଟିଲି ମଟରକୁ ଛଡ଼ଉଛି, କାରଣ ତାର ଯେଉଁ ଚୁଡ଼ା ଉପମା ହେବ ସେଥିରେ ପଡ଼ିବ। ତ ମୋର ଚୁଡ଼ା ଉପମାଟି ସରିଯାଇଛି, ଏବେ ଛାଣିବି ପକୋଡ଼ି। ଆଗ ମୁଁ ମୋ ସାନ ଝିଅକୁ ଦେଇଦେବି ଚୁଡ଼ା ଉପମା, ସେ ଖାଇବ। ତ ଏବେ ପୁଣି ପକୋଡ଼ି ଛଣା ଷ୍ଟାର୍ଟ ହେଇଛି। କୁଆଡ଼େ କି ଚାଲିଲ? କୁଆଡ଼େ ପାକିନା, କୁଆଡ଼େ? ବାହାରି ପାରିଲୁ ଆମେ। କୁଆଡ଼େ ଯାଉଛି? ମାମୁଁ ଘର। କୁଆଡ଼େ ଯାଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଘର ଜଗିକି ଥା, ଆମେ ଆସିଲେ କଣ କଥାବାର୍ତ୍ତା ହବା। ଆଉ ହେଲା, ମା ପୁଅ ଘର ଜଗିକି ଥାଅ। ପିଲାର ମା ପୁଅକୁ ଛାଡ଼ି ଦେଇକି ଆମେ ସମସ୍ତେ ଯାଉଛୁ, କାରଣ ପିଲାର ପୁରା ଥଣ୍ଡା ଜୋରସୋର, ଥଣ୍ଡା ମାନେ ଥଣ୍ଡା।
ଭାଙ୍ଗିଗଲା ପୁରା, ତଳେ ଅଛି ତାପରେ ଗୁଣ୍ଡ ଅଛି। ପଚାରୁନୁ ମୋ ଗୋଡ଼ ବସିଛି।
କେତେ ହଉଛି?
ତ ଆମେମାନେ ଚାଲିଲୁ। କୁଆଡ଼େ ଯାଉଛୁ? ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ସରପ୍ରାଇଜ୍ ଅଛି।
ରାଣୀ କେମିତି ଦେଖ, କେତେ ଛୋଟ ପିଲା କେମିତି କରୁଛି।
ତ ଫେଷ୍ଟିଭାଲରେ ସବୁ ମାନେ ଭେରାଇଟି ଖାଇବା ମାନେ ଥିଲା, ଆଉ ଯେମିତି କିଣା ବିକା ସବୁ ହୁଏ ସେମିତି ଥିଲା। ଆମ ରଥଯାତ୍ରାରେ ଯେମିତି ସେମିତି ହିଁ ଥିଲା। ଆଉ ଖାଇବା ଜିନିଷ ଟିକେ ବି ସବୁ ଭଲ ଭଲ ପଡ଼ିଥିଲା, ଆମ ରଥଯାତ୍ରାରେ ବି ପଡ଼ିଥିଲା ସେମିତି। ତ ଲୋକ ଯେ ରଥଯାତ୍ରାର 2-3 ଡବଲ ହେବେ ଲୋକ ହେଇଥିଲେ। ରଥଯାତ୍ରାଠୁ ଆହୁରି ବଡ଼ ପୁରା। ମୁଁ କେବେ ବି ଦେଖିନଥିଲି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। କିନ୍ତୁ ଯା ଆମକୁ ନେଇକି ଯାଇଛି, କାରଣ ଯା ତାର ମାନେ ବାଢ଼ୁଅ ବେଳେ ଯେତେବେଳେ ମ୍ୟାରେଜ୍ କରିନଥିଲା, ସେ ସେତେବେଳେ ଆସେ, କାରଣ କୋଣାର୍କ ପାଖରେ ହିଁ ତାଙ୍କ ଘର। କିନ୍ତୁ ମୋ ସହିତ ଏମିତି କାହିଁକି ହୁଏ ମୁଁ ବି କିଛି ବୁଝିପାରେନି। ମାନେ ମୋ ସହିତ ମୁଁ ଯୁଆଡ଼େ ବି ଗଲେ କିଛି ନା କିଛି ଗୋଟେ ଦୁର୍ଘଟଣା ହୁଏ। ସେ ଦୁର୍ଘଟଣାଟି କ'ଣ ମୁଁ ଆପଣମାନଙ୍କୁ ଜଣେଇବି ଯେ ଏଇଠି ଚାଲିବା ପରେ କିଛି ସମୟ ଆମେ ଚଲାବୁଲା କରି ବୁଲାବୁଲି କରିଛୁ, ତାପରେ ଗହଳି ହେଇଗଲା। କିଏ ସେ ବଦମାସ ପିଲା ମୋ ଚପଲ ଉପରେ ଛିଡ଼ା ହେଇଗଲା, ତ ଚପଲଟି ମୋର ଛିଡ଼ିଗଲା। ମୋର ଫେଭରାଇଟ୍ ଚପଲ ଥିଲା, ମୋ ହଜବେଣ୍ଡ ମୋ ପାଇଁ କେତେ ଖୁସିରେ ଆଣିଥିଲେ ସେ ଚପଲଟି। ତ ଛିଡ଼ି ଯିବାରୁ ମୁଁ ସେଇ ଚପଲକୁ ଘୋଷାଡ଼ି ଘୋଷାଡ଼ି ଆଣିଲି। ତାପରେ କ'ଣ ହେଲା ନା, ମୋ ପାଉଜିଟି ପୁଣି ଗଳି ପଡ଼ିଲା। ମାନେ ପାଉଜି ଗଳିକି ଚପଲରେ ଲାଗିଛି। ମୁଁ ଭାବୁଛି ବିଛାଟା କ'ଣ ମୋ ଗୋଡ଼ରେ ଲାଗିଛି, ଦେଖିଲା ବେଳକୁ ପାଉଜିଟା। କିନ୍ତୁ ପାଇଲି, କାରଣ ପଇସା ଦେଇକି ସେଇଟା ମୋ ହଜବେଣ୍ଡ କିଣିକି ଆଣିଥିଲେ, ଆଉ କେଉଁଠି ଚୋରି କରିକି ଆଣିନଥିଲେ ଯେ ହଜିଯିବ।
ତ ଏଇଠି ଦେଖନ୍ତୁ, ମୋ ଯାଆର ଦାଦାଙ୍କ ପୁଅ, ସେ ସାନ ଭାଇଟା ଯେଉଁ ରାକ୍ଷୀ ବାନ୍ଧିଥିଲୁ, ତ ସିଏ ଏଇଠି ଷ୍ଟଲ୍ ପକେଇଛି, ମାନେ ଖାଇବା ଷ୍ଟଲ୍, ଚିକେନ୍ ପକୋଡ଼ା ହେରିକା। ତ ଆମ ହାତରୁ ବାଜିଲାନି, ଆମେ ତାରି ଦୋକାନରେ ଖାଇଦେଇକି ଆସିଲୁ। ଆଉ କିନ୍ତୁ ଆପଣମାନେ ଯଦି ଯିବେ ତାହେଲେ ପଇସା ଟିକେ ଡବଲ୍ ଦେଇକି ଯିବେ, କାରଣ ତାର ଖୁସିରେ ଟିକେ ଡବଲ୍ ଦେବେ। ଆମେ ଯେହେତୁ ନିଜ ଲୋକ, ତ ଆମେ ମାଗଣାରେ ଖାଇଦେଇକି ଆସିଲୁ।
ଦିଅ ଦିଅ, ଆଣେ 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 ଆଣେ।
ତ ଏଇଠି ଦେଖନ୍ତୁ, ଏ ବିସ୍କୁଟଟି ମାନେ ଖାଇଲା ପରେ ନାକରୁ ପାଟିରୁ ଧୂଆଁ ବାହାରୁଛି, କାରଣ ସେ କ'ଣ ଗୋଟେ ଗ୍ୟାସ୍ ପୁରଉଛି ତା ଭିତରେ। ପୁରା ଥଣ୍ଡା ଥଣ୍ଡା ମାନେ ନାକରୁ ବାହାରି ପଡ଼ୁଛି ଆଉ ପାଟିରୁ ବି ବାହାରି ପଡ଼ୁଛି। ଆପଣମାନେ ଯଦି ଖାଇକି ମାନେ ଟ୍ରାଏ କରିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, କାରଣ ଯାହା କହୁଥିଲା କି ବାଲିଯାତ୍ରାରେ ବି ଏଇ ବିସ୍କୁଟଟି ପଡ଼ିଥିଲା। ତ ଗୋଟେ କପ୍କୁ 50 ଟଙ୍କା। ଶାଶୁଙ୍କର ନାକରୁ ପାଟିରୁ ଧୂଆଁ ବାହାରି ପଡ଼ିଲା, ଆମର ବି ପିଲାମାନଙ୍କର ସମସ୍ତଙ୍କର ବି ଧୂଆଁ ହିଁ ଧୂଆଁ। ତ ଏଇଠି ଦେଖନ୍ତୁ, ଆମେ ଆସିଲୁ ଯେଉଁଠି ଯାତ୍ରା ପଡ଼ିଛି। ତିନି ଚାରି ଜାଗାରେ ପୁରା ଟିକଟ ସେଲ୍, ବଡ଼ ବଡ଼ ପାଟି ପୁରା ପଡ଼ିଛି। ତ ଆମେ ସେଇପଟକୁ ଯାଉଛୁ ବର୍ତ୍ତମାନ, କିଛି ଫଟୋ ଉଠେଇବୁ। ତ ଆପଣମାନେ ଭାବୁଥିବେ କି ଥମ୍ବନେଲ୍ ଦେଖିକି ଯାତ୍ରା ପାର୍ଟିରେ ମିଳିଗଲା ମୋତେ, ମାନେ ଅଫର୍ ମିଳିଲା, ମୁଁ ମାନେ ଆକ୍ଟିଂ କରିବି ବୋଲି। ନାଇଁ ନାଇଁ, ସେମିତି କିଛି ନାହିଁ। ତ ମୁଁ ଆପଣମାନଙ୍କୁ ମାନେ
ଗୋଟେ ଖୁସି, ମାନେ ଗୋଟେ ଖୁସିରେ ଖୁସିରେ ଗୋଟେ ଦେଇଦେଲି। ଆଉ ତ ଆପଣମାନେ ଦେଖନ୍ତୁ, ଏଠି କେତେ କ'ଣ ବିକ୍ରି ହେଉଛି, କିନ୍ତୁ ଆମେ ମାନେ ସବୁ ଜିନିଷ ମାନେ ଦେଖି ଦେଖି କେବଳ ଆସିଲୁ। ଆଉ କିଛି ଏମିତି ଚୁଡ଼ି ଫୁଡ଼ି, ଏମିତି ହାଲକା ଫୁଲକା ଜିନିଷ ନେଇକି ଆସିଲୁ। ଆଉ ଟିକି ପୁଅ ପାଇଁ ଗୋଟେ ମଫଲର ନେଇକି ଆସିଲୁ। ଏମିତି ସବୁ ନେଇକି ଆସିଲୁ, ବଟ୍ ଏନ୍ଜୟ ବହୁତ କରିଛୁ। ବହୁତ ବଡ଼ ଜାଗାରେ ସେଇଟା ହେଉଛି। ତ ଯାତ୍ରା ପାର୍ଟି ଯେଉଁଠି ପଡ଼ିଛି, ଆମେ ଟିକେ ତା ପାଖକୁ ଟିକେ ଗଲୁ, ଦେଖିଲୁ ଟିକେ।
କେତେ ଲୋକ! ଲିଟୁ, ଦେଖେଇଲୁ। ଯିବା କୁଆଡ଼େ?
ତ ଏଇଠି ଦେଖନ୍ତୁ, ସେ ସାନ ଭାଇଟାର ଦୋକାନଟି, ମାନେ ତାର ଷ୍ଟଲ୍ ଏଇଠି ପଡ଼ିଛି। ତ ପିଲାମାନେ ବି ବହୁତ ଖୁସିରେ ଚିକେନ୍ ପକୋଡ଼ା, ଚିକେନ୍ ଚାଉମିନ, ବିରିୟାନୀ ସବୁ ଖାଇଲେ ଲାଷ୍ଟରେ। ତ ସେପଟେ ଗୋଟେ ଭେଜ୍ର କୋବି ପକୋଡ଼ା ଖାଉଛି ସେ ସେଟିକିଟା, କାରଣ ସିଏ ଏମିତି ଖାଉଛି, ଯିଏ ଭାବିବ ଚିକେନ୍ ପକୋଡ଼ା ବୋଧେ ପଲିଥିନରେ ପୂରେଇକି ଖାଉଛି। ଏମାନେ କିନ୍ତୁ ଚିକେନ୍ ଖାଉଛନ୍ତି, ସିଏ କିନ୍ତୁ କୋବି ପକୋଡ଼ା ଖାଉଛି। ତ ପିଲାମାନେ ମାଗଣା ମାଗଣାରେ ଖାଇଲେ। ତ ତାପରେ ସେ ବହୁତ ବାଧ୍ୟ କଲା, କାରଣ ପେଟରେ ଭୋକ, ମୁହଁରେ ଲାଜ ରଖିକି କିଛି ଲାଭ ନାହିଁ। ତାପରେ ତାପରେ ପରେ ଆମେମାନେ ବି ଖାଇଲୁ ବସିକି ଏଇଠି ଦୁଇ ଯା ଯାକ ପୁଣି ବସିକିରି ଖାଇଲୁ। ଆଉ ସାନ ଭାଇଟା ଯେହେତୁ ମନ ଦୁଃଖ କରିବ, ତ ଆମେମାନେ ବି ବସିକି ଖାଇଲୁ। ଆଉ ତାପରେ ପରେ ଏଇଠି ବୁଲିବାଲିକି ପୁଣି ସେଇ ବାଉଁଶ ରାଣୀ ପାଖରେ ହାଜର ହେଇଗଲୁ। ଏଇଠୁ ଆମେ ଏଇଠି ଆସିକି ଟିକେ ଦେଖିଲୁ, ତାପରେ ଆମେ ଗଲୁ ଆମ ଅଟୋ ପାଖକୁ। ସାନ ଯା ତାର ବାନ୍ତି ହେଉଛି, ତ ସିଏ ଅଟୋରେ ବି ଗଲେ ବାନ୍ତି, କାରରେ ଗଲେ ବାନ୍ତି, ତ ସିଏ କେବଳ ବାଇକ୍ରେ ହିଁ ମାନେ ଯାଏ। ତ ଏଇଠି ଦେଖନ୍ତୁ କେତେ ଅନ୍ଧାର ରାସ୍ତା। ତ ଆମ ଅଟୋ ପଛେ ପଛେ ଯାର ଦିଅରର ଯାଉଥିଲେ, ତ ଆମେ ବି ଅଟୋରେ ଯାଉଥିଲୁ। ଆଉ ତ ଏଇଠି ଯେମିତି ପୁରୀ ପାଖାପାଖି ଆମେ ହେଇଯାଇଛୁ, ତ ବାହାଘର ଷ୍ଟାର୍ଟ ହେଇଗଲା। ମୋତେ ଲାଗେ ବୋଧେ ପୁରୀରେ ହିଁ ଲୋକମାନେ ବହୁତ ମ୍ୟାରେଜ୍ କରନ୍ତି, କାରଣ ଯେତେବେଳେ ବି ଆପଣମାନେ ଦେଖିବେ, ପୁରୀରେ କିଛି ନା କିଛି ଗୋଟେ ହଉ କି ଦୁଇଟା ହଉ ମ୍ୟାରେଜ୍ ଯା ହେଉଥିବ। ତ ଫେଷ୍ଟିଭାଲରୁ ଆସିଲା ପରେ କଙ୍କଡ଼ା କେଉଁଠୁ ଆସିଲା, କେମିତି ଆସିଲା, ତ ମୁଁ ସେଇଟା ଆର ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Tata, bye bye, good night.